18 ବର୍ଷ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ତାଙ୍କର ନାଁ ଭୋଟର ତାଲିକାରେ ଯୋଡ଼ିବା ପାଇଁ ଏଲିଜିବଲ୍ ଅଛନ୍ତି। ସେମାନେ ମଧ୍ୟ ଏଇ କ୍ୟାମ୍ପେନ୍ ପିରିୟଡ଼, ଯେ ସମରି ରିଭିଜନ କ୍ୟାମ୍ପେନ୍ ଚାଲିଛି, ସେତେବେଳେ ଆପ୍ଲାଏ କରିକି ତାଙ୍କର ନାଁ ଯୋଡ଼ିବା ପାଇଁ ଆବେଦନ ଦେଇପାରିବେ। ତା ବାହାରେ ଯେଉଁମାନଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଅଛି କିମ୍ବା କିଛି ଡିଫେକ୍ଟ ଅଛି, ନାଁରେ ସ୍ପେଲିଂ ଭୁଲ ଅଛି କିମ୍ବା ବୟସ ଭୁଲ ଅଛି କିମ୍ବା ତାଙ୍କର ଫଟୋ ପୁରୁଣା ହେଇଯାଇଛି କିମ୍ବା ଯେ ରିଲେସନ୍ କି ଅନ୍ୟ ଯେ ବି ଡିଟେଲ ଅଛି, ଆଡ୍ରେସ୍ ଭୁଲ ତ୍ରୁଟି ଅଛି, ସେମାନେ ମଧ୍ୟ ବର୍ତ୍ତମାନରେ ନିର୍ଦ୍ଦିଷ୍ଟ ଫର୍ମ ନେଇକି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆଉ ଭୁଲ ତ୍ରୁଟି କରେକ୍ଟ କରିବା ପାଇଁ। ତା ବାହାରେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଯୋଗୁଁ ସିଫ୍ଟ କରି ଯାଇଛନ୍ତି କିମ୍ବା ମ୍ୟାରେଜ ଯୋଗୁଁ ସିଫ୍ଟ କରି ଯାଇଛନ୍ତି କିମ୍ବା ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି, ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଭୋଟର ଥିଲେ ତାଙ୍କର ଡେଥ୍ ହେଇଯାଇଛି, ତ ସେମାନେ ମଧ୍ୟ ତାଙ୍କ ନାଁ ଡିଲିଟ୍ କରିବା ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବାର ବିଧି ହେଲା, କେତେଟା ଫର୍ମ ଅଛି। ଫର୍ମ 6 ହେଲା ଯଦି ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଫର୍ମ 6ରେ ଆପ୍ଲାଏ କରିପାରିବେ। ଯଦି ନାଁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 7ରେ ଆପ୍ଲାଏ କରିପାରିବେ। ଯଦି କିଛି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ 8ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରି ଯାଇଛନ୍ତି କିନ୍ତୁ ଗୋଟେ କନଷ୍ଟିଚୁଏନ୍ସି ଭିତରେ, ତାହେଲେ ଫର୍ମ 8Aରେ ଆପ୍ଲାଏ କରିପାରିବେ। ତା ବାହାରେ ଯଦି ଆପଣଙ୍କ ନାଁ ଅଛି, ସବୁ କିଛି ଠିକ୍ ଅଛି ଇଲେକ୍ଟ୍ରାଲ ରୋଲରେ, କିନ୍ତୁ ଆପଣଙ୍କ ଇପିକ୍ କାର୍ଡ଼ ପାଇନାହାନ୍ତି କିମ୍ବା ମିସ୍ କରିଯାଇଛନ୍ତି, ତାହେଲେ ଆପଣ ଇପିକ୍ 001 ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରିପାରିବେ। ଆପଣଙ୍କର ଡୁପ୍ଲିକେଟ୍ ଇପିକ୍ ମଧ୍ୟ ଦିଆଯାଇପାରିବ। ଆପ୍ଲାଏ କରିବାର ବିଧି ହେଲା, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ପଦ୍ଧତି ହେଲା, ଆପଣଙ୍କର ନିକଟ ବିଏଲ୍ଓ, ଯେ ବୁଥ୍ ଲେଭେଲ୍ ଅଫିସର ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ପାଖରେ ଇଲେକ୍ଟ୍ରାଲ ରୋଲର ପୁରୁଣା କପି ଅଛି, ତାଙ୍କ ପାଖରେ ସବୁ ଫର୍ମ ହାର୍ଡ଼ କପି ଉପଲବ୍ଧ ଅଛି। ସେ ସବୁ ଫର୍ମ ନେଇକି ଆପଣ ଡିଟେଲ ଫିଲ୍ଅପ୍ କରିକେ ଆଉ ଦୁଇ ତିନିଟା ଡକୁମେଣ୍ଟ ଦେବାକୁ ପଡ଼ିବ। ଗୋଟେ ହେଲା ଡେଟ୍ ଅଫ୍ ବର୍ଥ ପ୍ରୁଫ୍, ଗୋଟେ ହେଲା ରେସିଡେନ୍ସ ପ୍ରୁଫ୍ ଆଉ ନିଜ ଫଟୋଗ୍ରାଫ। ଏ ତିନିଟା ଦେଇକି ଆପଣ ଆପ୍ଲାଏ କରିପାରିବେ। ଭୋଟର ସହାୟତା କେନ୍ଦ୍ର ବର୍ତ୍ତମାନରେ ଅଛି ଇଆର୍ଓ ଅଫିସ ଗୁଡ଼ାକରେ, ସେଠି ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ବଟ୍ ତାଠୁ ବେଟର ହେବ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ, 24/7 any time apply କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଦୁଇଟା ତରିକା ଅଛି। ଗୋଟେ ହେଲା ଆପଣ ନିଜ ସ୍ମାର୍ଟଫୋନରେ ଭୋଟର ହେଲ୍ପଲାଇନ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ଭୋଟର ହେଲ୍ପଲାଇନ୍, ସେ ସବୁ ପ୍ରକାରର ସ୍ମାର୍ଟଫୋନରେ ଡାଉନଲୋଡ୍ ହେଇପାରିବ। ସେ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସେଠି ଆପଣ ରେଜିଷ୍ଟ୍ରେସନ କରିକି ଆପଣ ଡିଟେଲ ଫିଲ୍ଅପ୍ କରନ୍ତୁ ଆଉ ତାପରେ ଯେ ଦୁଇ ତିନିଟା ଡକ୍ୟୁମେଣ୍ଟ ଅଛି, ସେଟା ସ୍କାନ୍ କରିକି ଅପଲୋଡ୍ କରିଦେଇ ପାରିବେ। ତା ବାହାରେ ଗୋଟେ ୱେବସାଇଟ୍ ଅଛି nvsp.in, nvsp.in। ସେ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ସେଇ ପଦ୍ଧତିରେ ଆପଣ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋର ଗୋଟେ ଅନୁରୋଧ, ଆପଣ ସଠିକ ଏବଂ ସମ୍ପୂର୍ଣ୍ଣ ଆଡ୍ରେସ୍ ଦିଅନ୍ତୁ ଆପଣ ଆପ୍ଲିକେସନ୍ ଫର୍ମରେ। କାହିଁକି ଏବେ ଯେ ନୂଆ ଡିସିଜନ୍ ହେଇଛି ଇଲେକ୍ସନ୍ କମିଶନ ଦ୍ୱାରା କି ଏବେ ଆଗେ ଯେମିତି ଇପିକ୍ କାର୍ଡ଼ଟା ଆମର ବିଏଲ୍ଓ ମାନେ ଯାଇକି ଆପଣଙ୍କୁ ଘରେ ଡେଲିଭର କରୁଥିଲେ, କିନ୍ତୁ ଏବେ ଏଇଟା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ଯିବ। ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ଡିଟେଲ ଆଡ୍ରେସ୍ ହେବା ନିହାତି ଦରକାର। ତା ବାହାରେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମୋବାଇଲ ନମ୍ବର ବି କରେକ୍ଟ ମୋବାଇଲ ନମ୍ବରଟା ଆପଣ ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବର ଅନ୍ୟ କାହା ଭୋଟର ପାଇଁ ବ୍ୟବହାର ହେଇନଥିବ, ସେ ମୋବାଇଲ ନମ୍ବର ଦେବେ। ତାହେଲେ ଆପଣ ସମୟ ସମୟରେ ଯେ ବି ଇଲେକ୍ସନ କମିଶନ ଦ୍ୱାରା କିଛି ମେସେଜ ଗୁଡ଼ାକ ପାଇପାରିବେ ଏବଂ ଇ ଇପିକ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି ଏଥର ଇଲେକ୍ସନ କମିଶନ ଦ୍ୱାରା। ତାର କାରଣ ହେଲା ଏ ଯେହେତୁ କୋଭିଡ ଯୋଗୁଁ କଣ୍ଟାକ୍ଟଲେସ୍ ଫ୍ୟାସିଲିଟି କରିବାର ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା, ସେଥିପାଇଁ ଆପଣ ଘରେ ବସିକି କାହାକୁ କଣ୍ଟାକ୍ଟ କରିବା ଦରକାର ନାହିଁ, ଘରେ ବସିକି ଆପ୍ଲାଏ କରିପାରିବେ। ତାପରେ ଏଇଟା ବହୁତ କନଭିନିଏଣ୍ଟ ଭୋଟରମାନଙ୍କ ପାଇଁ। ତା ବାହାରେ ଯେତେବେଳେ ଆପଣ ନିଜେ ଆପଣଙ୍କ ଡିଟେଲ ଫିଲ୍ଅପ୍ କରୁଛନ୍ତି, ତାହେଲେ କିଛି ମିଷ୍ଟେକ୍ ହେବାର କି ସ୍ପେଲିଂ ମିଷ୍ଟେକ୍, ସେଥିପାଇଁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବା ଉପରେ ଗୁରୁତ୍ୱ ଅଛି ଆଉ ସେଟା ବହୁତ ୟୁଜର ଫ୍ରେଣ୍ଡଲି। ଆପଣ ଚାହିଁଲେ ଆପଣ ଘରେ ବସିକି ଆପ୍ଲାଏ କରିପାରିବେ। ଏଥର ସ୍ପେଶାଲ କ୍ୟାମ୍ପେନ୍ ଡେ ଗୋଟେ ହେବ 21 ନଭେମ୍ବର, ଆସନ୍ତା ସଣ୍ଡେ ଦିନ, ରବିବାର ଦିନ। ସେଦିନ ସବୁ ବୁଥରେ ଆମର ବିଏଲ୍ଓ ମାନେ ଭୋଟର ତାଲିକା ଏବଂ ବିଭିନ୍ନ ପ୍ରକାରର ଫର୍ମ ନେଇକି ଆଭେଲେବଲ୍ ଥିବେ। ଆପଣ ଯାଇକି ଅଫଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାରେ ଯଦି କିଛି ସାହାଯ୍ୟ ଦରକାର, ସେଠି ସେମାନେ ସାହାଯ୍ୟ କରିପାରିବେ। ବର୍ତ୍ତମାନ ଯେହେତୁ ଆମର କ୍ୟାମ୍ପେନ୍ ଚାଲୁଅଛି 1 ନଭେମ୍ବରରୁ, ଗଲା କାଲି ସୁଦ୍ଧା 4,20,000 ଫର୍ମ ଆମେ ପାଇସାରିଛୁ। ତା ଭିତରୁ ଖୁସିର କଥା, 80% ଫର୍ମ ଅନଲାଇନରେ ଆସିଛି। ଗଲା ବର୍ଷ ଆମର ସମରି ରିଭିଜନ ବେଳେ କେବଳ 8% ଫର୍ମ ଅନଲାଇନ୍ ଆସିଥିଲା, କିନ୍ତୁ ଏ ବର୍ଷ ଏବେ ସୁଦ୍ଧା 80% ଫର୍ମ ଅନଲାଇନରେ ଆସିଛି। ମୁଁ ଆଶା କରୁଛି ଆମର ବହୁତ ଭଲ ଅନଲାଇନ୍ ପ୍ରୋଗ୍ରେସ୍ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ନିଜର ନାଁ ଭୋଟର ତାଲିକାରେ ଚେକ୍ କରିନାହାନ୍ତି, ଦୟାକରି ଆପଣ ନିଜ ନାଁଟା ଚେକ୍ କରନ୍ତୁ ଆଉ ଯଦି ଭୁଲ ତ୍ରୁଟି ଅଛି ଆପ୍ଲାଏ କରନ୍ତୁ। ଏଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏବେ ପଞ୍ଚାୟତ ଇଲେକ୍ସନରେ ତାର ବି ପ୍ରୋସେସ୍ ଆରମ୍ଭ ହେଇଛି ଇଲେକ୍ଟ୍ରୋଲ ରୋଲ୍ ତିଆରି କରିବା ପାଇଁ। କିନ୍ତୁ ମୁଁ ଦେଖୁଛି ଫିଲ୍ଡରେ କିଛି କନଫ୍ୟୁଜନ୍ ମଧ୍ୟ ଅଛି କି ପଞ୍ଚାୟତ ଇଲେକ୍ସନରେ ଭୋଟର ତାଲିକା ତିଆରି ହେଉଛି, କିନ୍ତୁ ଆମର ଯେ ଇଲେକ୍ସନ କମିଶନ ତତ୍ତ୍ୱାବଧାନରେ ଏ ଯେ ଭୋଟର ତାଲିକା ତିଆରି ଚାଲିଛି, ଏଟା ଆନୁଆଲ ଏକ୍ସରସାଇଜ, ସବୁ ବର୍ଷ କରାଯାଏ ଆଉ ଏଟା ଆସେମ୍ବଲି ଆଉ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ ବ୍ୟବହାର ହୁଏ। ଏ ପଞ୍ଚାୟତ ଇଲେକ୍ସନ କି ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ବ୍ୟବହାର ହୁଏ ନାହିଁ। ସେଥିପାଇଁ ଯଦି ଆପଣ ଏଠି ଆପ୍ଲାଏ କରିଛନ୍ତି, ତାହେଲେ ଭାବନ୍ତୁ ନାହିଁ କି ସେଠି ଆପଣଙ୍କ ନାଁ ଆସିଯିବ। ଆପଣ ଦୁଇଟା ସେପାରେଟ୍ ପ୍ରୋସିଜର, ସେପାରେଟଲି ଆପ୍ଲାଏ କରିବେ। ଏତିକି କହି ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଯେ କ୍ୟାମ୍ପେନ୍ ପିରିୟଡ଼ ଚାଲିଛି, କ୍ୟାମ୍ପେନ୍ରେ ଆପଣମାନେ ପାର୍ଟିସିପେଟ୍ କରନ୍ତୁ ଆଉ ନିଜ ନିଜ ଭୋଟର ତାଲିକାର ନାଁ ଚେକ୍ କରନ୍ତୁ। ଆଉ ଯେ ବି ଯଦି ଭୁଲ ତ୍ରୁଟି ଅଛି କି ନାଁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନାଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କ ପ୍ରାୟୋରିଟିରେ ଆପଣଙ୍କ ସବୁ ଆପ୍ଲିକେସନ୍ ପ୍ରୋସେସ୍ ହେବ। ଧନ୍ୟବାଦ।